ଏଠି କାହାକୁ ଛାଡ଼ିବାକୁ ଆସିନି କି କାହାକୁ ନେବାକୁ ଆସିନି କି ମୁଁ କୁଆଡ଼େ ଯାଉନି ବସ୍ରେ। ମୁଁ ଏଠି ଆସିଛି ବାସ୍ ଖାଲି ଦେଖିବାକୁ, କାରଣ ଇଏ ହେଇଛି ସେମିତି ବସ୍ ଷ୍ଟାଣ୍ଡ। So welcome to ବାବା ସାହେବ୍ ଭୀମ ରାଓ ଆମ୍ବେଦକର bus terminal, Bhubaneswar. Ladies and gentlemen, this is the entrance of bus terminal. ଆପଣ ଫାଷ୍ଟ ଆସିବେ, ଆପଣଙ୍କ ଜିନିଷକୁ ସେଠି ଚେକିଂ କରାହବ। ଆଉ ଚେକିଂ ପାଇଁ କରାଯାଏ, ଆପଣ ତ ଜାଣିଛନ୍ତି, ମୁଁ ସେଇଟା କହିବା ଜରୁରୀ ନୁହଁ। ସେକେଣ୍ଡ କଥା, ଏଇଠି ଆପଣ ଆସିବେ, ଏଇ ଯେଉଁ କାନ୍ଥରେ ଲେଖା ହେଇଛି, ଗୋଟେ ଏଲଇଡି ଅଛି, ସେ ଏଲଇଡିରେ ସବୁ ଇନଫର୍ମେସନ୍ ଅଛି, ଆପଣଙ୍କ ବସ୍ର ଇନଫର୍ମେସନ୍, କେତେବେଳେ କୋଉଠି ଛାଡ଼ିବ, କ'ଣ ସବୁ ନମ୍ବର ଫମ୍ବର ସବୁ। ଏଇଟା ହେଲା ଏଣ୍ଟ୍ରାନ୍ସ। ଏଇଟା ହେଲା ସେ ଡିସପ୍ଲେ କଥା କହୁଥିଲି। ଏଇଠି ସବୁ ଇନଫର୍ମେସନ୍ ଲେଖା ହେଇଛି ବସ୍ରେ, ଆପଣ ଯୁଆଡ଼େ ଯୁଆଡ଼େ ଯିବେ ସେସବୁ ଉପରେ ଛାଡ଼ିବ, କ'ଣ ସବୁ ନମ୍ବର ଫମ୍ବର ସବୁ। କିଛି ବି ସପୋଜ ଜାଣି ନପାରିଲେ ଆପଣ ଏଇ ଷ୍ଟାଫ୍କୁ କାହାକୁ ବି ପଚାରିଦେବେ, ସେମାନେ ଆପଣଙ୍କୁ ନେଇକି ପହଞ୍ଚେଇଦେବେ। ଥାର୍ଡ଼ କଥା, ଆପଣ ଯଦି କିଛି ହେଭି ଜିନିଷ କ୍ୟାରି କରୁଛନ୍ତି ତ ତଳୁ ତଳୁ କେମିତି ବୋହିକି ନେବେନି। ଆଡ଼ଭାନ୍ସ ହେଲାଣି ବସ୍ ଷ୍ଟାଣ୍ଡ। ଆପଣଙ୍କୁ ସବୁ ଗୋଟେ ଗୋଟେ ଏଇ ଯେଉଁ ଏବେ ଜଷ୍ଟ ଗଲେ, ମୋ ପାଖରେ ନାହିଁ ଦେଖିବାକୁ। ଆପଣ ଗୋଟେ ଏଇଟା କଥା କହୁଥିଲେ, ଏଇଥିରେ ଆପଣ ଜିନିଷ କ୍ୟାରି କରିକି ତଳକୁ ନେବେ, ତାପରେ ସେଠୁ ଆପଣ ବସ୍ରେ ବସିବେ। ଏସବୁ ଥିଲା। ଆଉ ବସ୍ ରହୁଛି ଏଇଠି, ସବୁ ଆସିବ, ଏଇଠି ରହିବ। ଏଇଠି ସବୁ ନମ୍ବର ଲେଖା ହେଇଛି, 1, 2 ଏମିତି ସବୁ ଲେଖା ହେଇଛି ବହୁତ ସାରା ଏଇଠି। ଆଉ ସେ ସବୁ ରେଟ୍ ଦେଖାଉନି, ଦେଖାଉଛି ସ୍କ୍ରିନ୍ରେ ଦେଖାଉଛି। ସେ ସବୁ ଅଛି, ମାନେ ସେଟା ଗୋଟେ ଲେଖା ହେଇଛି ରଙ୍ଗ ପାର୍କିଂ, ସେଇଟା ନୁହଁ। ଏଇପଟେ ସବୁ ଅଛି, ସେଇଠି ସବୁ ଅଛି। କ'ଣ କହିଲେ, ନମ୍ବର ଆଉ ମାନେ ବସ୍ ନମ୍ବର, କେଉଁ ଟାଇମ୍ରେ ଛଡ଼ା ହବ, କେଉଁଠିକି ଯିବ, ସବୁ କିଛି। କିଛି ନ ଜାଣିପାରିଲେ ଆପଣ ଷ୍ଟାଫ୍କୁ ପଚାରିଦେବେ, ସମସ୍ତେ ଆଉ ଜାଣିପାରିବେ କି? ସେଥିରେ କିଛି ଇଏ ନାହିଁ। ତାପରେ ଆଉ ଉପରେ ଅଛି କ୍ୟାଫେ, ଚାରିଟା କ୍ୟାଫେ ଅଛି। ଆଉ ଛୋଟ ପିଲା ଖେଳିବା ପାଇଁ ଗୋଟେ ଜାଗା ଅଛି, ଫ୍ରି ଅଫ୍ କଷ୍ଟ। କ୍ୟାଫେରେ ଫ୍ରି ଅଫ୍ କଷ୍ଟ, ଛୋଟ ପିଲା ଖେଳିବା ପାଇଁ ଫ୍ରି ଅଫ୍ କଷ୍ଟ। ଆଉ ଗୋଟେ ଅଛି ଆହାର କେନ୍ଦ୍ର। ଆହାର କେନ୍ଦ୍ର ବିଷୟରେ ଆମେ ପରେ କଥା ହେବା, ଏବେ ଫାଷ୍ଟ କ୍ୟାଫେରୁ ଷ୍ଟାର୍ଟ କରିବା ହେଲା। ଉପରେ ଏଇ ଟାଇପ୍ର ଚାରିଟା ଅଛି। ଏଇଟା ହେଲା ଫାଷ୍ଟ ଶକ୍ତି କ୍ୟାଫେ। ଏଇଟା ସେକେଣ୍ଡ ଓରମାସ। ସବୁ ଜିନିଷ ଏସ୍ଏଚ୍ଜିର ସ୍ତ୍ରୀ ଲୋକଙ୍କ ଦ୍ୱାରା ତିଆରି ହେଇଛି ଯାହା ବି। ଏଠି ଅଛି ଅଟା, ଏଠି ଅଛି ନିମ ତେଲ, ମାନେ ସବୁ ବହୁତ ସାରା ତେଲ, କୁସୁମା ତେଲ, ମୟୂର lemon grass oil, ନିମ୍ ଅଏଲ୍। ଆଉ ଏପଟେ ଅଛି ଛତୁଆ। ୱା ୱା ୱା, ଏଠି ଆମ ଷ୍ଟୁଡେଣ୍ଟ ମାନେ ଆସିବା କଥା। ଆଉ ଏଠି ଅଛି ମୁଗ ଡାଲି, ଆଉ ଏଠି ଅଛି ଟି ମସଲା। ଟି ତ ପୁଣି ଟି ମସଲା କ'ଣ, ଖେର ଯାହା ବି ହଉ, ବହୁତ ବଢ଼ିଆ ଲାଗୁଛି ୟାର। ସିରିୟସଲି ଜିନିଷ ଏତେ ପୁରା ଟପ୍ ନଚ୍ ସାନିଟାଇଜ୍ କରି ରଖୁଛନ୍ତି, ମାନେ ଏତେ ହାଇଜେନିକ୍ କରି ଆଉ ଏତେ ସୁନ୍ଦର ସୁନ୍ଦର। ଏଇ କୁଲାଟା ଦେଖନ୍ତୁ, ଆପଣ ଖୁସି ହେଇଯିବେ, କେତେ କୁନିଟେ, ବହୁତ ଛୋଟଟେ। ଆପଣ ରୁହନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ମୋ ହାତ ଯେତିକି କୁଲାଟା ସେତିକି। ଆଉ ଏଇଟା ହେଲା ଥାର୍ଡ ମିଲେଟ୍ ଶକ୍ତି କ୍ୟାଫେ। ଏଇଟା ହେଉଛି ଫାଷ୍ଟ ଭଳି ଏସ୍ଏଚ୍ଜି ଗ୍ରୁପ୍, ମାନେ ସେଲ୍ଫ ହେଲ୍ପ ଗ୍ରୁପ୍ ଜାଣିଛନ୍ତି ଆପଣ, ସ୍ତ୍ରୀ ଲୋକ ଏଠି ସେଲ୍ କରିବେ ଯାହା ବି ଥିବ। ଦେଖିବା ଏଠି କ'ଣ ଅଛି। ଆଉ ଏଠି ତ ଆଇସ୍କ୍ରିମ୍ ଆଉ ଏପଟେ କୋଲ୍ଡ ଡ୍ରିଙ୍କସ୍ ଅଛି। ଆଉ ଏଇପଟେ ବଢ଼ିଆ ବଢ଼ିଆ ଜିନିଷ ଅଛି, ମିଲେଟ୍ରେ ସବୁ ତିଆରି। ମିଲେଟ୍ ମାନେ ହେଲା ବାଜରା, ମିଲେଟ୍ ଇଡଲି, ମିଲେଟ୍ କ୍ଷୀର, ଯାହା ବି ସବୁ ମିଲେଟ୍ରେ। ମିଲେଟ୍ ସୁପ୍ ବି କମ୍ବୋ ପ୍ୟାକ୍ ବି ଅଛି। ଆପଣ ଆସିଲେ ବୁଝିପାରୁଥିବେ କିଏ କିଏ ଆସିଲେ କମ୍ବୋ ଆପଣଙ୍କର ଭଲ ହେବ। ଆଉ ବାସ୍, ହେଲେ ମୋତେ ତ ଭୋକ ହଉନି, ଖାଇବା ଟିପ୍ସ ହେଇଥିଲା। ଖେର ଆଉ କେବେ। ଆଉ ଏଇଟା ଲାଷ୍ଟ ଉତ୍କଳ ଆରୋମା କ୍ୟାଫେ ଟାଇପ୍। ଏଠି ସବୁ ପିଲା ଆମର ପୁରା ପିନ୍ ପାନ୍ ହେଇ ଅଛନ୍ତି, ହ୍ୱାଇଟ୍ ବ୍ଲାକ୍ ପିନ୍ଧି। ଆଉ ଏଇଠି ଟିକେ ଆଡ଼ଭର୍ଟାଇଜମେଣ୍ଟ କରିଦେଇଛନ୍ତି କଟକର ବ୍ୟଞ୍ଜନ ଆଉ ସିଲଭର ସିଟି ବୋଟ୍ କ୍ଲବ୍। ଏଇଟା ଯାଇନି ମୁଁ, କେବେ ଯିବି। ମୁଁ ଦେଖିଥିଲି, ଭଲ ଥିଲା, ମାନେ ଆଡ଼ଭର୍ଟାଇଜମେଣ୍ଟ ଦେଖିଥିଲି। ଆଉ ସେଠି ଗୋଟେ ଲେଖା ହେଇଛି ତାମ୍ପରା ଲେକ୍। ତାମ୍ପରା ଲେକ୍ କୋଉଠି କିରେ ଭାଇ ସାହେବ, ମୁଁ ଜାଣିନି। ବାସ୍ ଏଇସବୁ। ଆଉ ବିଲିଭ୍ କରନ୍ତୁ, ଆଉ ଏବେ ତ ନୂଆ ନୂଆ ବସ୍ ଷ୍ଟାଣ୍ଡ ପୁରା ହାଇଜେନିକ୍ ରଖୁଛନ୍ତି, ଏତେ ବଢ଼ିଆ ଲାଗୁଛି ମାନେ ଚାଲିବାକୁ, ବୁଲିବାକୁ, ଯାହା ବି। ଆଉ ଗୋଟେ କଥା କହିବି, ଆପଣ କହିବେ ସତ କଥା, ଆପଣ ଜୀବନରେ ଏମିତିକା ଆହାର କେନ୍ଦ୍ର କେବେ ଦେଖିଛନ୍ତି? ଦେଖାଉଛି ମୁଁ, ଏତେ ସୁନ୍ଦର ଟେବୁଲ, ଏତେ ଚେୟାର, ଏତେ ସୁନ୍ଦର ସୁନ୍ଦର, ପୁଣି ଗୋଟେ ଏତେ ବଡ଼ ଗୋଟେ 100 ଇଞ୍ଚିଆ ଟିଭିଟେ ଲଗେଇଛନ୍ତି। ସେଠି ଯଦି ଭୁଲ ଆଇପିଏଲ୍ ଚାଲିଲା ନା, ଲୋକମାନେ ଆସିକି ଏମିତି ଖାଲି ଖାଉଥିବେ। ମୁଁ ଦେଖାଉଛି ଆପଣଙ୍କୁ, ଏଠି କିଛି ରେଟିଂ ନାହିଁ, ଇଏ ରେଟିଂ ଏକ୍ସିଡ୍ ହେଇଯିବ, 5ରୁ 10, 12, 15, 20 ହେଇଯିବ। ଏ କଥା ମୁଁ ସିରିୟସଲି ଭାବିନଥିଲି କି ଏଠି ଏଇ ଛୋଟ ପିଲାଙ୍କ ପାଇଁ ଫ୍ରିରେ ଖେଳିବାକୁ ବି ଥିବ ବୋଲି, ମାନେ ସିଷ୍ଟମ୍।
ଆସିଲେ ଆପଣ ଶୁଣିବେ କି ସେମାନେ ଆନାଉନ୍ସ କରୁଥିବେ ସବୁ ଟାଇମ୍ରେ। ଆପଣ ଥରେ ମିସ୍ ବି କରିଦେଲେ କିଛି ନାହିଁ, ସେମାନେ ରିପିଟେଡ଼ଲି ଆନାଉନ୍ସ କରୁଛନ୍ତି। ତ ଆପଣ ସପୋଜ ଯିବେ ଝାରସୁଗୁଡ଼ା, ତ ଝାରସୁଗୁଡ଼ା ବସ୍ ଆସି କେତେ ନମ୍ବରରେ ରହିବ ବସ୍, ତ ଆପଣ ଜାଣିଯିବେ। ତାପରେ ଆପଣଙ୍କ ଡେଷ୍ଟିନେସନ୍ ତାପରେ ପହଞ୍ଚିଯିବେ ବସ୍ରେ। ଆଉ ତଳେ ଆଭେଲେବଲ୍ ଅଛି ଟଏଲେଟ୍ ସମସ୍ତଙ୍କ ପାଇଁ, ବଏଜ୍, ଗର୍ଲସ ଆଉ ହ୍ୟାଣ୍ଡିକ୍ୟାପ୍, ଆଉ ବେବି ଫିଡ଼ିଂ ପାଇଁ ବି ସ୍ପେଶାଲ ରୁମ୍ ଅଛି, ଆଉ ମୋବାଇଲ ଚାର୍ଜର ପାଇଁ ବି ଅଛି। ଆପଣ ଏମିତି ଆପଣ ଆଟଲିଷ୍ଟ ପ୍ଲିଜ୍ ଆପଣ ଫାଷ୍ଟ ଚାର୍ଜିଂ ଖୋଜିବେନି ପ୍ଲିଜ୍। ଆପଣ ପାଇଁ ମୋ ମୋବାଇଲ 100 ୱାଟ୍ର, ମୋର 100 ୱାଟ୍ର ଚାର୍ଜିଂ ପଏଣ୍ଟ ଦରକାର, ସେମିତି ନାହିଁ। ସେମାନଙ୍କର ଫିକ୍ସ ଥାଏ। ଆଉ ଆପଣ ଯାହା ବି ମୋବାଇଲ ଚାର୍ଜ ଅଛି, ସେଇଟା ଆପଣଙ୍କ ଓନ୍ ରିସ୍କରେ, ମାନେ ନିଜ ରିସ୍କରେ। ଏଥିରେ ଚୋରି ହେଲେ କାହାର, ଆପଣ ଆଉ ମୋବାଇଲ ଛାଡ଼ି କୁଆଡ଼େ ଯିବେ କି? ସେଇଠି ରହିବେ। ଆଉ ଡ୍ରିଙ୍କିଂ ୱାଟର ତ ରହିବ ହିଁ, ଏତେ ବଡ଼ ବସ୍ ଷ୍ଟାଣ୍ଡ, ଏତେ ପ୍ରିମିୟମ୍ ବସ୍ ଷ୍ଟାଣ୍ଡ, ଠିକ୍। ଆଉ ଦେଖିବା କ'ଣ କ'ଣ ଅଛି। ଦେଖନ୍ତୁ, ଏଠି ସବୁ ନମ୍ବର ଲେଖା ହେଇଛି, ବହୁତ ସାରା ନମ୍ବର ଲେଖା ହେଇଛି, ଏପଟେ ଆଉ ସେପଟେ ବି ଭରପୁର ନମ୍ବର ଲେଖା ହେଇଛି। ତ ଆପଣ ସପୋଜ ଯିବେ ଯୋଉଠିକି, ସେଠି ଆନାଉନ୍ସ ହେଉଥିବ। ସପୋଜ ଆପଣଙ୍କୁ ଯିବାର ଅଛି, ସେମାନେ ଆନାଉନ୍ସ କଲେ କି ଆପଣ 22 ନମ୍ବର ଆସି ଛିଡ଼ା ହୁଅନ୍ତୁ, ତ ସେଠି ଆସି 22 ନମ୍ବର ଛିଡ଼ା ହେଇଯିବେ, ବାସ୍ ଆପଣଙ୍କ ବସ୍ ଆସି ଲାଗିଯିବ, ଆପଣ ଚୁପଚାପ ପଳେଇବେ। ଆଉ ଏଠି ୱେଟିଂ କରିବା ପାଇଁ ଏଠି ବହୁତ ସାରା ସିଟ୍ ବି ଅଛି, ମାନେ ଚେୟାର ପଡ଼ିଛି। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି କି ଡିପାର୍ଟମେଣ୍ଟ ଟାଇମ୍ ଲେଖା ହେଇଛି 19:23, ମାନେ 7:23ରେ ଏ ଗାଡ଼ି ନମ୍ବର OD 04 ଯାହା ଲେଖା ହେଇଛି, ସେ ବସ୍ ନମ୍ବରଟା ଯିବ କଟକକୁ ରସୁଲଗଡ଼ ଦେଇକି। ହେଲା, ଆପଣ ମାନେ ଜାଣିବା ପାଇଁ ଲୋକଙ୍କୁ ଟିକେ ମାନେ ଏମିତି ଡିସପ୍ଲେରେ ସେମାନେ ଦେଖାଉଛନ୍ତି, ବୁଝିଲେ? ଏମିତି କିନ୍ତୁ ସବୁଠି ନାହିଁ। ସବୁଠି ଦେଖନ୍ତୁ, ଏଇଠି ଅଛି, ଏଇଠି ଅଛି, ହେଲେ ଏଇଠି ସବୁଠି ନାହିଁ। ଗୋଟେ ଗୋଟେ ଅଛି, ଗୋଟେ ଗୋଟେ ନାହିଁ। ମୁଁ ତାର ରିଜନ୍ ଆପଣଙ୍କୁ ବୁଝିକି କହୁଛି। ସେମାନେ କହିଲେ, ମୁଁ ପଚାରିଲି, ସେମାନେ କହିଲେ କି ସେଟା ଅପଡେଟ୍, ମୁଁ ପଚାରିଲି, ସେମାନେ କହିଲେ କି ସେଟା ଅପଡେଟ୍ ହେଇନି। ମାନେ ଯୋଉ ବସ୍ର ସପୋଜ ଯାଜପୁର ବସ୍ର ନମ୍ବର ସେ ଦେଇନଥିବେ, ଟାଇମ୍ ଦେଇନଥିବେ, ତ ସେମାନେ ଅପଡେଟ୍ କରିବେ କେମିତି? ସେମାନେ ଦେଲେ ତ ସେମାନେ ଅପଡେଟ୍ କରିବେ। ତାହେଲେ ସବୁଠି ସେମାନେ ଲଗେଇବେ, ଆଗକୁ ସବୁ ଲାଗିଯିବ, ହେଲା। ଆଉ ସପୋଜ ଆପଣ କିଛି ଜାଣି ନପାରିବେ, ସେଥିପାଇଁ ପଚାରିଦେବେ, ସେମାନେ ସବୁ କହିବେ। ଆଉ ଯୋଉଟା ମୁଁ କହୁନଥିଲି ନମ୍ବର ଗୁଡ଼ା 1 to 44 ପର୍ଯ୍ୟନ୍ତ ଅଛି ବୋଲି ସେମାନେ କହିଲେ, ଏଇଟା ହେଲା ବେ ନମ୍ବର, BAY। ଆଉ ଯୋଉଠି ଆସି ବସ୍ ରହୁଛି, ମାନେ ଆପଣ ଯୋଉଠୁ ବସ୍ ଚଢ଼ିବେ ଆପଣଙ୍କ ବସ୍କୁ, ସେଇଠି ତ ସବୁ ବହୁତ ସାରା ଚେୟାର ପଡ଼ିଛି, ଆପଣ ୱେଟ୍ କରିଥିବେ। ଆପଣଙ୍କ ଜିନିଷ ସପୋଜ ଆପଣ ଗୋଟେ ଖାଇବାକୁ ଯିବେ, ଏଇଟା ଗୋଟେ ଜିନିଷ ରଖିଦେବେ, ସେମାନେ ଆପଣଙ୍କୁ ଗୋଟେ କୁପନ୍ ଦେବେ, ଫ୍ରି ଅଫ୍ କଷ୍ଟ କୁପନ୍ ଦେବେ। ତାପରେ ଆପଣ ଖାଇ ଖାଇକି ଆସିବେ, ଚିଲ୍ କରି ଆସିବେ, ଆପଣ ପୁଣି ବ୍ୟାଗ୍ ଧରିବେ, ଆପଣଙ୍କ ସିଟ୍ରେ ବସିବେ କି ନହେଲେ ଆପଣ ବସ୍ ଆସିଲେ ଆପଣ ଯିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ 7ଟାରୁ ଆସିଲିଣି, ଏବେ ଟାଇମ୍ ହେଇଗଲାଣି 8:30। ତ ମୋତେ ଭୋକ ହେବ ହିଁ, ମୁଁ ସେଥିପାଇଁ ଆଣିଛି ଇଏ ପୋଡ଼ ପିଠା। ଆଉ ଏପଟେ ଅଛି ଦହିବରା। ଆପଣଙ୍କୁ ଦେଖାଉଛି ଦହିବରା। ଦହିବରା ଉପରେ ପଡ଼ିଛି ବାଜରା। ମୋର ତ ଇଚ୍ଛା ଥିଲା ବାଜରା ଖାଇକି ଯିବି ଏଠୁ, ତ ସେଥିପାଇଁ ଟିକେ ଟିକେ ଆସି ଖାଏ। ଏ ଯେଉଁ ସେଉ ପଡ଼ିଛି ଉପରେ, ଏଗୁଡ଼ା ହେଲା ମିଲେଟ୍ରେ, ମାନେ ବାଜରାରେ। ଏବେ ଏଇ ମିଲେଟ୍ ଶକ୍ତିରୁ ବାହାରିକି ମୁଁ ଦେଖିଲି ଆରରେ କେହି ନାହାନ୍ତି। ମୁଁ ଭାବିଲି ବୋଧେ 7ଟାରୁ 8ଟା ଖୋଲା, ଏବେ ହେଇଗଲାଣି ଟାଇମ୍ 8:30, ସେଥିପାଇଁ ବୋଧେ ଲୋକ ନାହାନ୍ତି। ହେଲେ ମୁଁ ତାଙ୍କୁ ପଚାରିଲି, ସେ କହିଲେ କି ନାଇଁ, ଆକ୍ଚୁଆଲି ଖୋଲା 7ଟାରୁ 10ଟା, ହେଲେ ଖାଇବା ଜଲ୍ଦି ସରିଗଲା, ସେଥିପାଇଁ ବନ୍ଦ ହେଇଗଲା। ତ ଏପଟେ ଆଇସ୍କ୍ରିମ୍ ଆଉ କୋଲ୍ଡ ଡ୍ରିଙ୍କସ୍ ଅଛି। ଆଉ ଏପଟେ ସବୁ ଲେଖା ହେଇଛି ମିଲେଟ୍ ଇଡଲି, ମିଲେଟ୍ କ୍ଷୀର। ମିଲେଟ୍ ମାନେ ହେଲା ବାଜରା, ମାନେ ବାଜରାରେ ତିଆରି। ଆଉ ମିଲେଟ୍ ଡେନି କ'ଣ ଲେଖା ହେଇଛି, ପେନିଆମ୍।